ପଥର ଦର୍ଶକ ବନ୍ଧୁ ନମସ୍କାର। ଶବର ରାଜା ପୂଜିଥିଲେ ନୀଳମାଧବଙ୍କୁ, ଆବିଷ୍କାର କରିଥିଲେ ପରମ ଆରାଧ୍ୟଙ୍କୁ। ଠିକ୍ ସେହିପରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଉଲ୍ଲାଯୁଡ଼ି ଗାଁ ମଣିକୁଟୁକା ଆବିଷ୍କାର କରିଛନ୍ତି ଶଙ୍କର ଭଗବାନଙ୍କୁ। ଆଜିକୁ 20-25 ବର୍ଷ ତଳୁ ସେ ଆବିଷ୍କାର କରିଛନ୍ତି ଶଙ୍କର ଭଗବାନଙ୍କୁ ଡଙ୍ଗର ଉପରେ। ଗବେଷକମାନେ କୁହନ୍ତି ଏହି ଜାଗା ଥିଲା ଉଗ୍ର ତନ୍ତ୍ରପୀଠର ସାଧନାସ୍ଥଳୀ। କିନ୍ତୁ ମଣିକୁଟୁକା ଏସବୁ କିଛି ଜାଣନ୍ତି ନାହିଁ। ସେ ନିଜର ପରମ ଆରାଧ୍ୟଙ୍କୁ ଖୋଜି ପାଇଛନ୍ତି, ବାସ୍ ଏତିକି। ଦୁର୍ଗମ ବନ୍ଧୁର ପଥ ଅତିକ୍ରମ କରି ବର୍ଷର ସବୁ ଋତୁରେ ମଣିକୁଟୁକା ଯାଆନ୍ତି ପ୍ରାକୃତିକ ପରିବେଶରେ ରଖିଥିବା, ଖୋଜିଥିବା, ଆବିଷ୍କାର କରିଥିବା ଶଙ୍କର ଭଗବାନଙ୍କୁ ପୂଜା କରିବା ପାଇଁ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ସେହି ଦେବଭୂମିର କିଛି ରୂପକାନ୍ତି। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଏଇ ଡଙ୍ଗର ଯେଉଁଠି ମହାପୁରୁ ବାହାରିଛନ୍ତି, ମୁଁ ଏବଂ ଗଣି ଭାଇ ଏବେ ଡଙ୍ଗରର ପାଦଦେଶରେ ଠିଆ ହେଇଛୁ ଆଉ ଧୀରେ ଧୀରେ ଉଠୁଛୁ। ଉଠାଣି ପଡ଼ିଲା। ମୁଁ ବର୍ତ୍ତମାନ ଆପଣଙ୍କୁ ନେଇକି ଯାଉଛି ସ୍ୱପ୍ନରେ ମଣିକୁଟୁକା ଯେଉଁ ଜାଗା ଦେଖିଥିଲେ, ସେଇ ଜାଗା ଯେଉଁଠି ମହାଦେବ ଶିବ ଆବିର୍ଭାବ ହେଇଛନ୍ତି, ସେଇ ଜାଗାକୁ ବର୍ତ୍ତମାନ ମୁଁ ନେଇକି ଯାଉଛି। ଡଙ୍ଗରଟି ହେଲା ଉଲ୍ଲାଯୁଡ଼ିର ସାନ ଡଙ୍ଗର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡଙ୍ଗର ଉପରକୁ ଉଠୁଛି।
ଆପଣ ଆସନ୍ତୁ ସାର୍, ମୁଁ ଏମିତି ଭିଡ଼ିଓ କରିକି ଯାଉଥିବି। ଆସନ୍ତୁ ସାର୍।
ମୁଁ ଆଉ ଗଣି ଭାଇ ଅବଶେଷରେ ସେଇ ଦିବ୍ୟଧାମ ପାଖରେ ଆସିକି ପହଞ୍ଚିଗଲୁ, ଯେଉଁଠି ମହାପୁରୁ ଅବସ୍ଥାନ କରିଛନ୍ତି। ଆମ ଆଗରୁ ମଣି ଭାଇ ପହଞ୍ଚି ଯାଇଥିଲେ। ଇଏ ସେଇ ସ୍ଥାନ ଯେଉଁଟାକୁ ବର୍ଷ ବର୍ଷ ଧରି ମଣି ଭାଇ ସ୍ୱପ୍ନରେ ଦେଖି ଆସୁଥିଲେ ଏବଂ ଯେଉଁଠି ତାଙ୍କ ଅନାବିଳ ଭକ୍ତିରେ ମହାପ୍ରଭୁ ପୂଜା ପାଉଛନ୍ତି। ଓଁ ନମଃ ଶିବାୟ। ଦୂରରୁ ଉଲ୍ଲାଯୁଡ଼ି ଗାଁ ଆଉ ଗଛ ଗହଳରେ ଦେଖାଯାଉନାହିଁ। ଏଇ ସେଇ ସ୍ଥାନ ଯାହାକୁ ବାର ବାର ସ୍ୱପ୍ନରେ ମଣି ଭାଇ ପ୍ରତ୍ୟକ୍ଷ କରୁଥିଲେ। ଏବଂ ଏ ପାହାଡ଼ଟି ଏତେ ତୀକ୍ଷ୍ଣ, ସହଜରେ ଆସିବା ସମ୍ଭବ ନୁହଁ। ଦେଖୁଥିବେ ଏକ ଅପୂର୍ବ ଶିଳାକ୍ଷେତ୍ର, ଉପରେ ଆଉ ଗୋଟିଏ ଶିଳା, ମଧ୍ୟଭାଗ ଆଉ ଗୋଟିଏ ଶିଳା, ତଳେ ଆଉ ଗୋଟିଏ ଶିଳା। ସରଳ ମନ ପୁଣ୍ୟ ହୃଦୟରେ ମଣି ଭାଇ ଏଇ ଜାଗାକୁ ନିଜ ଜୀବନର ଆତ୍ମା କରିଛନ୍ତି। ପୂଜୁଛନ୍ତି ଶଙ୍କରଙ୍କୁ ମନ ପ୍ରାଣ ଢାଳି ଦେଇ। ଓଁ ନମଃ ଶିବାୟ। ଆମ ଆସିବା ଆଗରୁ ମଣି ଭାଇ ପଳେଇ ଆସିଥିଲେ ଏ ଜାଗାକୁ ଏବଂ ଭାରି ତୀକ୍ଷ୍ଣ ଜଣାପଡ଼େ, ସହଜରେ ଉଠି ହେବ, କିନ୍ତୁ ଏ ଜାଗା ଭାରି ତୀକ୍ଷ୍ଣ, ଆସିବା ଏତେ ସହଜ ସାଧ୍ୟ ନୁହେଁ। ପତ୍ର ଝଡ଼ା ଦେଉଛି, ବସନ୍ତ ଋତୁ। ଏଇ ମାସ ଆଉ କେତେଟା ଦିନ ପରେ ଶିବ ଚତୁର୍ଦ୍ଦଶୀ ପାଳନ ହେବ, ଲୋକାରଣ୍ୟ ହୁଏ ଏ ଜାଗା।
ଚନ୍ଦନ।